ଘର କଥା ଭାବୁଛି ଆନି। ବାପା, ମା, ଭାଇ, ଜେଜେମା ସମସ୍ତଙ୍କୁ ଛାଡ଼ି ଆଜି ଆଉ ଏକ ନୂଆ ଦୁନିଆରେ। ପରକୁ ଆପଣାର କରି ଗଢ଼ିବ ନିଜ ଦୁନିଆ, ଆଉ ଏକ ସଂସାର। ସବୁଦିନ ପାଇଁ ପର ହୋଇଯିବେ ଆପଣାର, ନିଜର ହୋଇଯିବେ ପର। ଏଇ ତ ବିଧିର ବିଧାନ। କାଲି ଯିଏ ନିଜ ଘରେ ଗେଲ ବସରରେ ବଢ଼ିଥିବା ଆନି ଆଜି ସାଜିଛି ନବବଧୂ। ଟିକିଲି ବଦଳରେ ପିନ୍ଧିଛି ସିନ୍ଦୁର, ପାଦରେ ଅଳତା ଆଉ ଶଙ୍ଖା ସିନ୍ଦୁର। ଠିକଣା ନୂଆ ଓ ପରିଚୟ ବି ନୂଆ। ଆଉ କିଛି ସମୟ ପରେ ତାର ଇହକାଳ ପରକାଳର ଦେବତା, ସାତ ଜନ୍ମର ସାଥୀ ରାହୁଲ ଥିବେ ସାଥିରେ। ଗୋଟିଏ ଘରେ ଯିଏ ଦିନେ ଥିଲେ ଅଜଣା ଅଶୁଣା, ଆଜି ସେ ତାର ମଥାର ସିନ୍ଦୁର। ରାତି ବଢ଼ୁଥିଲା, ତା ସହ ଆନିର ମନର ଗତି ବି ପ୍ରଖର ହେଉଥିଲା। ଆଉ ତା ଅନ୍ୟମନସ୍କତା ତାକୁ ଡରାଉଥାଏ, କାହିଁକି ନା ସିଏ ଚାହୁଁଥିଲା ଆଉ କିଛି। ତା କୁଆଁରୀ ମନରେ ଆଉ କିଏ ଘର କରିଥିଲା। ତାହେଲେ ଆନି କ'ଣ ଆଉ କାହାକୁ? ହଁ, ସେଇଆ ହିଁ ଥିଲା। ସେ ମନ ଦେଇଥିଲା ଆଉ କାହାକୁ, ଯାହାକୁ ସେ ଦେଖିନଥିଲା କି ଜାଣିନଥିଲା। ହେଲେ ସେ ଲୋକର କବିତା ପଢ଼ି ତାଙ୍କ ପ୍ରେମରେ ପଡ଼ିଯାଇଥିଲା ଆଉ ଭଲ ପାଇ ବସିଥିଲା ସେ କବିଙ୍କୁ। କବିତା ପଢ଼ି ତାଙ୍କୁ ଅନେକ ଚିଠି ଦେଉଥିଲା। ଅକୁହା ଭଲ ପାଇବା ପରସ୍ପରକୁ ବାନ୍ଧିଥିଲା ଏକ ଭିନ୍ନ ଶିହରଣରେ। କିନ୍ତୁ ବାପାଙ୍କୁ କିଛି କହିପାରି ନଥିଲା। ପାଠପଢ଼ା ସରୁ ସରୁ ବାପା ବାହାଘର ଠିକ୍ କରିଦେଲେ। ସାହି ପଡ଼ିଶା ଲୋକମାନେ କହିଲେ, ବଢ଼ିଲା ଝିଅକୁ ଘରେ ନ ରଖି ବାହା କରିଦିଅ, ଯେତିକି ପଢ଼ିଲା ସେତିକି ଥାଉ। ବୋଉ ବି ବାପାଙ୍କ କଥାରେ ରାଜି ହୋଇଗଲା। ମୋର କିନ୍ତୁ ଇଚ୍ଛା ନଥିଲା। ଆନି ବସି ଭାବୁଛି କୁଆଁରୀ ଝିଅର ଗହନ ମନର ଗୋପନ କଥା। କେମିତି ସେ ସ୍ୱାମୀଙ୍କୁ ନିଜର କରିବ? ମନରେ ଘର କରିଛି କେବେଠାରୁ ଆଉ ଜଣେ ପୁରୁଷ, ଯାହାକୁ ସେ ଏବେ ଯାଏଁ ଭୁଲି ପାରିନି। କେମିତି କରିବ ମିଛ ଅଭିନୟ? ଚଉଠି ଦୀପକୁ ଛୁଇଁ କେମିତି ମିଛ କହିବ ସେ? ଆଜିକାଲି କିଏ ଏମିତି ଅଛି ଯେ ମିଛ କହୁନି? କାହା ଜୀବନରେ କୁଆଁରୀ ବେଳ ଗୋଟେ ପୁଅ ଆସିନି? ବହୁତ କମ୍ ଝିଅ ଥିବେ ଯିଏ ବିବାହ ପୂର୍ବରୁ ମନ ଦେଇନଥିବେ। ଯିଏ ତା ମନର ମଣିଷ ଚାହୁଁଛି, ସମସ୍ତେ କ'ଣ ପାଉଛନ୍ତି? ସେ କ'ଣ ଅନ୍ୟକୁ ମ୍ୟାରେଜ୍ କରି ମିଛ କହୁନି? ମୁଁ କିନ୍ତୁ କହିପାରିବିନି। ସେଥିରେ କି ସାର୍ଥକ ଆଉ କି ସତ ସମ୍ପର୍କ, କେବଳ ଛଳନା। ମିଛ ସମ୍ପର୍କରେ ଗୋଟିଏ ସୁନ୍ଦର ଜୀବନ ଜୀଇଁବାର ଅଭିପ୍ରାୟ ମରିଯାଏ। ଜୀବନରେ ଭୁଲ ହୁଏ, କିନ୍ତୁ ଆଉ ଗୋଟେ ନୂଆ ଦୁନିଆ ଗଢ଼ିଲା ପରେ ପଛ ଦୁନିଆକୁ ଭୁଲିଯିବାକୁ ପଡ଼େ। ଦୁଇ ନାଁରେ ଗୋଡ଼ ରଖିଲେ ଯାହା ହୁଏ। ଆନି ବସି ଭାବୁଛି, ଆଜି ସ୍ୱାମୀ ରାହୁଲ ଯଦି ପଚାରନ୍ତି କାହାକୁ ଭଲ ପାଇଥିଲ କି, କ'ଣ ଉତ୍ତର ଦେବି? ଯଦି କହିଦିଏ ଖରାପ ଭାବିବେନି ତ? ଯେତିକି ଶୁଣିଛି ସେ ବହୁତ ଭଲ, ଶାନ୍ତ ଓ ସରଳ। ମୋ ପିଉସୀ ଅପା ଏ ବାହାଘର ଠିକ୍ କରିଥିଲେ। ସେ ତାଙ୍କ ବିଷୟରେ ବହୁତ ଭଲ କହୁଥିଲେ। ଭାବୁଛି ସବୁ କହିଦେବି ସତ। ସତ କହିଲେ ଭଗବାନ ବି ସାହା ହୁଅନ୍ତି, ମିଛ କହିଲେ ବିଶ୍ୱାସ ଭାଙ୍ଗିଯାଏ। ମୁଁ ତ କିଛି ଖରାପ କରିନି, ଭଲ ପାଇବାଟା ତ ପାପ ନୁହେଁ। ମନରେ ଯେତେବେଳେ ପ୍ରୀତିର ରଙ୍ଗ ଲାଗେ, ସେତେବେଳେ ମନ ଖୋଜେ ସାଥୀଟିଏ, ଯାହାର କଥା, ଚାଲିଚଳନ, ଆଦର ବ୍ୟବହାର ବହୁତ ଭଲ ଲାଗେ। ସେ ନିଜର ଲାଗନ୍ତି, ମନ ରହିଯାଏ ତାଙ୍କ ପାଖରେ। ତୁଷାର ବି ସେମିତି ମୋ ଜୀବନରେ ଆସିଥିଲେ। ସେଇ କବି ହିଁ ତାଙ୍କ ଶବ୍ଦ ଆଉ ଭାଷାରେ ମୋତେ କିଣି ନେଇଥିଲେ। ମୁଁ ସ୍ଥିର କରି ନେଇଥିଲି ଯେ ୟାଙ୍କୁ ହିଁ ବିବାହ କରିବି। ଦିନ ଯେତିକି ବଢ଼ୁଥିଲା, ତାଙ୍କ ସହ ସମ୍ପର୍କ ବି ମୋର ସେତିକି ବଢ଼ୁଥିଲା। ମୁଁ କମର୍ସ ଷ୍ଟୁଡେଣ୍ଟ ଥିଲି, ହେଲେ ସାହିତ୍ୟକୁ ବହୁତ ଭଲ ପାଉଥିଲି। ବହୁତ ପତ୍ରିକା ଓ ଖବରକାଗଜରୁ ତୁଷାରଙ୍କ ଲେଖା ପଢ଼େ ଆଉ ସେ ଲେଖାର ପ୍ରଶଂସା କରି ଚିଠିଟିଏ ଦିଏ। ଏମିତି ଭାବେ ଆମ ସମ୍ପର୍କ ବଢ଼ିଗଲା ଚିଠି ଦିଆନିଆରେ। କିନ୍ତୁ ସେଦିନ ତୁଷାର ମୋତେ ଚିଠିରେ ଲେଖିଥିଲେ, ମୁଁ ତୁମକୁ ଚାହୁଁଛି ଆନି, ତୁମ ମନରେ ଆଉ କିଏ ଅଛି? ତୁମକୁ ନ ଦେଖିଲେ ବି ମୁଁ ତୁମକୁ ଜୀବନସାଥୀ ରୂପେ ଚାହୁଁଛି। ଏପଟେ ବାପାଙ୍କ କଥା ଭାବୁଥିଲି। ସେ ମୋତେ ବହୁତ ଭଲ ପାଆନ୍ତି, ସବୁ ଇଚ୍ଛା ମୋର ପୂରଣ କରିଛନ୍ତି। ଗୋଟିଏ ଝିଅ ବୋଲି କେତେ ଖୁସିରେ ଗେଲବସରରେ ବଢ଼େଇଛନ୍ତି। କ'ଣ କରିବି କିଛି ଭାବିପାରୁନଥିଲି। ଏପଟେ ତୁଷାରଙ୍କୁ ବି ଦୂରେଇବି ନା ଘର ଲୋକଙ୍କୁ। ଶେଷରେ ତୁଷାରଙ୍କୁ ବିବାହ ପାଇଁ ମନା କରିଲି କି ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ଘର ଲୋକଙ୍କ ବିନା ସ୍ୱୀକୃତିରେ କିଛି କରିପାରିବି ନାହିଁ। ବାସ୍, ତାପରେ ତୁଷାର ମୋତେ ଆଉ କିଛି ପଚାରି ନଥିଲେ। ବାସ୍, ଆଗ ଭଳି ଆମ ସମ୍ପର୍କ ସେମିତି ଚାଲିଥିଲା।
ଚଉଠି ଖଟ ଉପରେ ବସିଛି ଆନି। ଫୁଲରେ ସଜା ହୋଇଛି ଖଟ ଆଉ ଘରଟି। ଫୁଲର ସୁଗନ୍ଧରେ ଫାଟି ପଡ଼ୁଥାଏ ଘରଟି ଯେମିତି। ସେତିକି ବେଳେ କବାଟ ଖୋଲିବା ଶବ୍ଦରେ ଆନି ଟିକେ ଚମକି ପଡ଼ିଲା। ଅନେଇଲା ଓଢ଼ଣା ଫାଙ୍କରୁ କଣେଇ କଣେଇ। ରାହୁଲ ଆସିଲେ, ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ସମସ୍ତଙ୍କ ଆଗରେ ବିବାହ କରିଛି। ରାହୁଲକୁ ଦେଖୁଥାଏ ଆନି। ଗୋରା ତରତର, ବଳିଷ୍ଠ ଶରୀର, ସୁନ୍ଦର ଚେହେରା। ଖାଲି ଚଳନରୁ ଶାନ୍ତ ଓ ସରଳ ଲାଗୁଥିଲେ। ଫୁଲରେ ଶେଯରେ ବସିଛି ଆନି। ପାଖରେ ଆସି ରାହୁଲ ଛିଡ଼ା ହେଲେ। ଆନିର ଓଢ଼ଣାଟି ଉଠାଇଲେ। ଆନି ଅଟକିଲା ଭଳି ହେଉଥିଲା, ହେଲେ କ'ଣ କରିବ, ନୂଆ ବୋହୂଟେ ସେ। ଟିକେ ଲାଜେଇଗଲା ଆନି। ଲାଜ କ'ଣ କରୁଛ ଆନି? ଆଜି ପରା ଆମ ବାସର ରାତି। ଲାଜ କରିବା କଥା ନୁହେଁ। ସେମିତି ରାହୁଲଙ୍କ କଥା ସବୁ ଶୁଣୁଥାଏ ବସି ଆନି। ଆଉ ଏକ ଅଜଣା ଭୟରେ ଥରୁଥାଏ ଆନି। ଆଉ ଜୀବନର ଏକ ବନ୍ଦ କୋଠରୀ ମଧ୍ୟରେ ଅଜଣା ପୁରୁଷ ସହିତ। କେବେ ସେ ଘର ଲୋକଙ୍କୁ ଛାଡ଼ି ଏକୁଟିଆ କେଉଁଠି ରହିନି। ରାହୁଲ ଶେଜ ଉପରେ ଆନି ପାଖରେ ଆସି ବସିଲେ। ତାର ମୁହଁକୁ ଚାହିଁ ମୁରୁକିଟିଏ ହସି ଦେଇ କହିଲେ, ସତରେ ତୁମେ ବହୁତ ସୁନ୍ଦର ଆନି। ଏମିତି ଚୁପ୍ ହେଇ ବସିବ ନା କିଛି କହିବ? ଏଠି ମୋ ଛଡ଼ା ଆଉ କିଏ ଅଛି ଯେ? ରାହୁଲଙ୍କ ଏମିତି ମଜାଳିଆ କରି କହିବାରେ ଆନି ହସିଦେଲା। ରାହୁଲ ବି ହସିଦେଇ କହିଲେ, ଓଃ, କି ସ୍ମିତହାସ୍ୟ! ମୁଁ ଏମିତି ହସଟେ ଖୋଜିଥିଲି, ଭଗବାନ ମୋତେ ଦେଇଛନ୍ତି। ଛାଡ଼, ରାତି ଅଧିକା ହେଲାଣି, ସମସ୍ତେ ଶୋଇଗଲେଣି, ଚାଲ ଆମେ ବି ଶୋଇଯିବା। ଆନି କ'ଣ କରିବ, କେମିତି କହିବ ଭାବି ପାରୁନଥିଲା। ଭାବିଲା କହିଦେବି, ଯାହା ହେବ ଦେଖାଯିବ। ଆଉ ଆଖି ବନ୍ଦ କରି ଗୋଟିଏ ଲୟରେ କହି ଚାଲିଲା, ରାହୁଲ, ମୁଁ ଜଣକୁ ଭଲ ପାଉଥିଲି, ତାଙ୍କୁ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ ହେଇପାରିଲାନି। ଏବେ ବି ମୁଁ ତାଙ୍କୁ ଭୁଲି ପାରିନି କି ପାରିବିନି। ତାଙ୍କୁ ଦେଖିନି, ହେଲେ ତାଙ୍କୁ ଅନୁଭବ କରିପାରିଛି। ଆଉ ସିଏ ମୋର ଏମିତି କିଛି କ୍ଷତି କରିନାହାନ୍ତି ଯାହା ପାଇଁ ମୁଁ ତାଙ୍କୁ ଦୋଷ ଦେବି। ମୁଁ କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ କରିଛି। କିଛି ନ କହି ତାଙ୍କ କଥାକୁ ଏଡ଼େଇ ଦେଲି। ବାହା ହେଲି, ଥରେ ଜଣେଇଲି ବି ନାହିଁ। ଏମିତି କହି ଆନି କାନ୍ଦି ଉଠିଲା, ଯେମିତି ଛୋଟ ପିଲା ଭଳି କଇଁ କଇଁ। ନିଜ କୋଳକୁ ଟାଣି ନେଲେ ରାହୁଲ। ଆଖି ଲୁହ ପୋଛି ଦେଇ କହିଲେ, କାନ୍ଦନି ଆନି, ମୁଁ କ'ଣ ତୁମର ତୁଷାର ହେଇପାରିବିନି? ମୁଁ କ'ଣ ତୁମକୁ ତାଙ୍କ ଭଳି ଭଲ ପାଇବା ଦେଇପାରିବିନି? ସତେ ଯେମିତି ନିରାଶ୍ରୟ ଲୋକଟି ଆଶ୍ରା ପାଇଲା, ସେମିତି ଲାଗିଲା ଆନିକୁ। ରାହୁଲ ଖୁବ୍ ହସିଲେ। ଆନି କିଛି ବୁଝିପାରିଲା ନାହିଁ, ଏମିତି କ'ଣ ହସିଲେ ରାହୁଲ, ଏମିତି କ'ଣ ପ୍ରତିକ୍ରିୟା ଦେଲେ? ରାହୁଲ କହିଲେ, ହଁ ଆନି, ମୁଁ ତୁମର ସେଇ ମନର କବି ତୁଷାର, ଯାହାକୁ ତୁମେ ଭଲ ପାଅ। ଆନି ଚମକି ପଡ଼ିଲା। ରାହୁଲ ମୁହଁକୁ ଚାହିଁଲା। ସତେ ତ, ଆପଣ କେମିତି ଜାଣିଲେ ତାଙ୍କ ନାଁ ତୁଷାର ବୋଲି? ଆନିକୁ ଯେମିତି ଏକ ହଜିଲା ଜିନିଷ ଖୋଜି ପାଇଲା ଭଳି ଲାଗୁଥାଏ। କହିଲା, କ'ଣ କହୁଛନ୍ତି ଆପଣ? ଦୁଃଖରେ ଭାଙ୍ଗି ପଡ଼ିଥିବା ମଣିଷଟି ଖୁସିରେ ନାଚି ଉଠିଲା। ହଁ ଆନି, ମୁଁ ତୁମ ସହ ସେଇ ତୁଷାର। ମନେ ପଡ଼ୁଛି ଯେତେବେଳେ ତୁମେ ମୋ ଚିଠିର ଉତ୍ତରରେ କହିଥିଲ ତୁମ ବାପାଙ୍କ ଇଚ୍ଛାରେ ବାହା ହେବ, ତାଙ୍କୁ ଦୁଃଖ ଦେବନି। ସେଇ ଦିନଠାରୁ ମୁଁ ତୁମ ସହମତିରେ ବିବାହ କରିବି ବୋଲି କଥା ଦେଇଥିଲି ନିଜକୁ। ଆଉ ତାପରେ ତୁମ ସମ୍ପର୍କୀୟ ସାଙ୍ଗେ ଆମ ବାହାଘର ପାଇଁ କଥା ହେଲି। ଏ କଥା ତୁମକୁ ଗୋଟେ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି। ଆନି ଖୁସିର ରାହୁଲକୁ କୁଣ୍ଢେଇ ପକାଇଲା। କ'ଣ ଆଉ କହିବ? ଆଖିରେ ଖୁସିର ଲୋତକ, ଓଠରେ ଅନେକ ଦିନରୁ ବରଫ ଭଳି ଜମାଟ ବାନ୍ଧିଥିବା ପ୍ରୀତିର ଭାଷା ତରଳୁଥିଲା। ନିଜ ପ୍ରିୟର ମଣିଷକୁ ଫେରି ପାଇଲେ ମଣିଷ ଯେଉଁ ଶାନ୍ତି ପାଏ, ତାହା ଅନୁଭବ କରୁଥିଲା। ଆଜିର ଏତେ ଖୁସି ବୋଧେ ଆଗରୁ ସେ କେବେ ପାଇନଥିଲା। ରାହୁଲ କହିଲେ, ମୁଁ ତୁମକୁ ଏବେ ପସନ୍ଦ ତ? ହେଲେ ତମେ ମୋତେ ବହୁତ ପସନ୍ଦ। ଆନି କହିଲା, ଆଉ କିଛି କୁହନି ମୋତେ, ମୋତେ ଏତେ କଷ୍ଟ ଦେଲ, ନହେଲେ ତୁମକୁ ଏହି ସରପ୍ରାଇଜ୍ କେମିତି ଦେଇଥାନ୍ତି? କହିଲେ ରାହୁଲ। ନିଜ ବାହୁବନ୍ଧନରେ ବାନ୍ଧି ନେଲେ ଆନିକୁ। ଆନି ସହ ଏ ବାସର ରାତି ସରିବା ଆଗରୁ ଚାଲ ଆମେ ହଜିଯିବା ଟିକେ ପ୍ରୀତି ରାଇଜରେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ପାଖରେ ନୋଟିଫିକେସନ୍ଟିକୁ ଅନ୍ କରିଦେବେ।